ଯେଉଁଠାରେ ମାଇଲ ମାଇଲ ପର୍ଯ୍ୟନ୍ତ କେହି ନାହାନ୍ତି, ସେଠାରେ ଯନ୍ତ୍ରଣାର ସ୍ୱର କିଏ ଶୁଣିବ? ଦାନ୍ତେୱାଡ଼ାର ଉତ୍ସର୍ଗୀକୃତ ଦମ୍ପତି ଡକ୍ଟର ରାମଚନ୍ଦ୍ର ଗୋଡବୋଲେ ଏବଂ ଶ୍ରୀମତୀ ସୁନୀତା ଗୋଡବୋଲେ, ପଦ୍ମଶ୍ରୀ 2026। ଜଙ୍ଗଲ ଦେଖିବାକୁ ଯେତିକି ସୁନ୍ଦର, ସେଠାରେ ଜୀବନ ସେତିକି କଷ୍ଟକର। ଲମ୍ବା ନିର୍ଜନ ରାସ୍ତା, ନା ହସ୍ପିଟାଲ ନା ଡାକ୍ତର, ପୁଷ୍ଟିହୀନତା, ଅଜ୍ଞତା, ଅସୁବିଧା। ଆଦିବାସୀ ଜୀବନରେ ପ୍ରତିକ୍ଷଣ ଅନିଶ୍ଚିତତା। ଏଭଳି ସ୍ଥିତିରେ ମହାରାଷ୍ଟ୍ରରୁ ଆସିଲେ ଦୁଇ ଜଣ ଲୋକ ଗୋଟିଏ ସଂକଳ୍ପ ନେଇ।
ତନୁ, ମନ, ଧନ ଆଉ ବଚନରେ ଆଦିବାସୀ କଲ୍ୟାଣ ଏବଂ ସ୍ୱାସ୍ଥ୍ୟର ସେବାରେ ଉତ୍ସର୍ଗୀକୃତ ରହିବୁ।
ମୋର ଉଦ୍ଦେଶ୍ୟ ଥିଲା ଆଦିବାସୀ ଅଞ୍ଚଳକୁ ଯାଇ ଏହି ଲୋକଙ୍କ ପାଇଁ କାମ କରିବୁ। ସେମାନଙ୍କୁ ସ୍ୱାସ୍ଥ୍ୟ ସେବା କେତେ କଷ୍ଟରେ ମିଳେ, ସେସବୁ ଦେଖିବା ପରେ ମୁଁ ଅନୁଭବ କଲି ଯେ ଆଦିବାସୀ ଅଞ୍ଚଳରେ ସାମାନ୍ୟ ଜ୍ଞାନ ମଧ୍ୟ କାହାର ଜୀବନ ରକ୍ଷା କରିପାରିବ। ଏଇଆ ଅନୁଭବ କଲା ପରେ ଏହା ମୋର ଉଦ୍ଦେଶ୍ୟ ହେଇଗଲା।
ଏହି ଦମ୍ପତି ନିଜର ଆରାମଦାୟକ ଜୀବନକୁ ଛାଡ଼ି ଆଦିବାସୀ କଲ୍ୟାଣକୁ ନିଜର ଲକ୍ଷ୍ୟ ବନେଇଲେ। ସେମାନେ ନିଜ ସାଥିରେ କେବଳ ଔଷଧ ନୁହେଁ, ତା ସହ ଆଣିଥିଲେ ଆପଣାପଣ, ବିଶ୍ୱାସ ଏବଂ ଆଶାର ଭାବନା।
ମାନବତା ହିଁ ମୁଖ୍ୟ ଧର୍ମ। ଯଦି କାମ କରିବାର ଅଛି, ସେବା କରିବାର ଅଛି, ମନ ଭିତରେ ମାନବିକତାର ଭାବନା ହିଁ ରହିବା କଥା।
ଆମର ଆଦିବାସୀ ସମାଜରେ ଯେଉଁମାନେ ଦୁର୍ବଳ, ସେମାନଙ୍କୁ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ।
ଗତ କିଛି ଦଶନ୍ଧି ଧରି ସେ ହଜାର ହଜାର ଆଦିବାସୀ ଆଉ ସେମାନଙ୍କ ପରିବାରକୁ ମାଗଣା ଚିକିତ୍ସା ଯୋଗାଇଲେ, ସ୍ୱାସ୍ଥ୍ୟ ଶିବିର ଆୟୋଜନ କଲେ। ସେ କୁପୋଷଣକୁ ସୁପୋଷଣରେ ପରିବର୍ତ୍ତନ କଲେ। ନିଶାମୁକ୍ତିକୁ ମୂଳରୁ ଉପାଡ଼ିବା ପାଇଁ ଆଗାମୀ ପିଢ଼ିକୁ ଶକ୍ତିଶାଳୀ କଲେ।
ମୁଁ ଗୁଟକା, ତମାଖୁ କିମ୍ବା ମଦ୍ୟ ସେବନ କେବେ କରିବି ନାହିଁ।
ତାଙ୍କର ବର୍ଷ ବର୍ଷର ପ୍ରୟାସ ଆଦିବାସୀ ସମାଜରେ ପରିବର୍ତ୍ତନ ଆଣିବାରେ ଲାଗିଲା।
ଶରୀର, ମନ ଏବଂ ବୁଦ୍ଧିରେ କାମ କରିବାକୁ ଚାହାନ୍ତି ତ ସେଥିରେ ପ୍ରେମକୁ ବି ସାମିଲ କରନ୍ତୁ, ତ ନିଜର କାମ ଆହୁରି ଭଲ ଭାବରେ କରିପାରିବେ।
ଆଉ ସେ ପ୍ରତିଦିନ ସକାଳେ ବାହାରି ପଡ଼ନ୍ତି ସେଇ ସମାନ ସଂକଳ୍ପ ନେଇକି।
मनुष्य जन्म अनमोल रे, माटी में ना रोल रे। अभी तो मिला है, फिर ना मिलेगा, कभी नहीं, कभी नहीं, कभी नहीं रे।
ଡକ୍ଟର ରାମଚନ୍ଦ୍ର ଗୋଡବୋଲେ ଏବଂ ଶ୍ରୀମତୀ ସୁନୀତା ଗୋଡବୋଲେ, ପଦ୍ମଶ୍ରୀ 2026। କୋଟି କୋଟି ପ୍ରଣାମ।